ବାଲେଶ୍ୱର ପୌର ପରିଷଦର 3 ନମ୍ବର ୱାର୍ଡ ଡ଼ିଗରହଣିଆ ଉଚାପଦା ବସ୍ତି କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଉନସିଲର ରୋଜାଲିନ ପାଣିଙ୍କର ତତ୍ତ୍ୱାବଧାନରେ ଡ଼ିଗରହଣିଆ ଛକସ୍ଥିତ ଠାକୁରାଣୀ ମନ୍ଦିର ସମ୍ମୁଖ ଉଚାପଦା ବସ୍ତି କମିଟିର ସଦସ୍ୟ ସଦସ୍ୟାଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶନାମା ମୁତାବକ କାଉନସିଲର ଶ୍ରୀମତୀ ପାଣିଙ୍କର ନେତୃତ୍ୱରେ ଗଢ଼ାଯାଇଥିବା ବସ୍ତି କମିଟିକୁ ଓଡ଼ିଶା ସରକାରଙ୍କର ବସ୍ତି ଉନ୍ନୟନମୂଳକ କାର୍ଯ୍ୟ ମାଧ୍ୟମରେ 11 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହୋଇଥିବା ନୂତନ ରାସ୍ତା ଓ ଡ୍ରେନ୍ର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇଥିବାରୁ ବସ୍ତି ବାସିନ୍ଦାମାନେ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ସରକାରଙ୍କର ବସ୍ତି ଉନ୍ନୟନ କାର୍ଯ୍ୟକୁ କିଛି କୁଚକ୍ରାନ୍ତକାରୀ ବ୍ୟକ୍ତି ବାଧା ଦେଇ ଆସୁଥିବା ଓ ସ୍ଥାନୀୟ କାଉନସିଲରଙ୍କର ନାମରେ ମିଥ୍ୟା ଅପବାଦ ଦେଇ ଜିଲ୍ଲା ପ୍ରଶାସନଙ୍କଠାରେ ଅଭିଯୋଗ କରାଯାଇଥିବାରୁ ଏହାକୁ ବସ୍ତି କମିଟିର ବାସିନ୍ଦାମାନେ ଦୃଢ଼ ନିନ୍ଦା କରିଥିଲେ। ସେହିପରି କାଉନସିଲର ଶ୍ରୀମତୀ ପାଣି ମଧ୍ୟ ଏଭଳି କୁଚକ୍ରାନ୍ତକାରୀ ବ୍ୟକ୍ତି ଯେଉଁମାନେ କି ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ କାଉନସିଲରଙ୍କ ନାମରେ ଆରୋପ ଲଗାଯାଇଥିବାରୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନଙ୍କଠାରେ ପ୍ରତିବାଦ କରାଯିବ ବୋଲି ଗଣମାଧ୍ୟମକୁ କହିଥିଲେ। ଏହି ବୈଠକରେ କାଉନସିଲରଙ୍କ ସମେତ କମିଟିର ସଭାପତି ସରସ୍ୱତୀ ମଲ୍ଲିକ, ସମ୍ପାଦକ ଲକ୍ଷ୍ମୀ ମଲ୍ଲିକ, କୋଷାଧ୍ୟକ୍ଷ ଯମୁନା ମଲ୍ଲିକ, ସଦସ୍ୟା ମମତା ମାଝୀ, ବୈଶାଖୀ ବେହେରା, ସାବିତ୍ରୀ ଶଙ୍ଖୁଆ, ଶୁକ ମଲ୍ଲିକ ଓ ପାନ ସୁରେନଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନୂଆ ଫର୍ମେସନ୍ କରିବା ପାଇଁ ଗ୍ରୁପ୍
କରୁଛି ସେଇଟା କିଏ?
ଆଉ ସେ ବସ୍ତିର ଲୋକମାନେ କରୁଛନ୍ତି।
ନା, ଶୁଣନ୍ତୁ, ମୁଁ ତା ନାଁ ବି କହିଦେଉଛି। ସିଏ ଆମ ବସ୍ତିରେ ବାସିବା ଲୋକ ନୁହେଁ ଆଜ୍ଞା, ବୁଝିପାରିଲେ? ଯିଏ ମେନ୍ ଲୋକ ଯିଏ, ସେ ବାସିବା ନୁହେଁ, ସେଥିପାଇଁ
ହେଇଥିଲା, ଆମେ ସେଟା ଜାଣିନୁ।
ନା।
ଆମର ଯେବେ କାଉନସିଲର ଆମ 10 ଜଣଙ୍କୁ କି 50 ଜଣଙ୍କୁ ନେଇକି କରିବା ପାଇଁ ଚାହିଁଲା ବେଳକୁ ସେଇଟା ଭିତରେ ଗୋଟେ ବିରୋଧତା ଚାଲିଛି, ସରୁନାହିଁ। କେବେ ସରିବ ସେଇଟା ବି ଆମେ ଜାଣିପାରୁନୁ।
ଆମର ଏଟା ଉଞ୍ଚାପଦା ବସଷ୍ଟାଣ୍ଡ କମିଟି ତରଫରୁ ଏଟା କରାହେଇଛି, ଆଉ ଲ୍ୟାଣ୍ଡଲେସ୍ ବି କରାହେଇଛି। ସିଏ କିଏ? ସାବସନ କିଏ? ସେ ଯେ ଲୋକଙ୍କୁ ଇଏ କରି ଆପଣଙ୍କୁ ଗୋଟେ ଭତ୍ତା କରିଦେବି, ପଟା କରିଦେବି, ଇଏ କରିଦେବି, ସାଇନ୍ କରି, ତା ମାନେ କ'ଣ?
ତାର ଉଦ୍ଦେଶ୍ୟ କ'ଣ? କାହିଁକି ସେ ନା।
କ'ଣ? କାଉନସିଲ ବିରୁଦ୍ଧରେ ପୁଣି।
ଉଞ୍ଚାପଦା ବସ୍ତି କମିଟିର ଆମେ ଆଜି ଡାକିଛୁ। ଆମ ବସ୍ତିରେ କାମଟା ସମ୍ପୂର୍ଣ୍ଣ ପୂରଣ ହେଇଯାଉଛି, ସେଥିପାଇଁ ଆମ ଭାଇ ଭଉଣୀ 5 ଜଣଙ୍କୁ ଡାକିକି କେମିତିକା ଏଇ ରାସ୍ତା କାମ ଆଣିଥିଲୁ, ସେଇଟାକୁ ଆମେ କେମିତିକା ସରକାରଙ୍କ ପାଖରେ କୃତଜ୍ଞତା ହେବୁ, ସେଥିପାଇଁ ଆମେ ଭାଇ ଭଉଣୀ କରୁଛନ୍ତି। କେତୋଟି ମେମ୍ବର ସେଥି ଭିତରେ ଅଛନ୍ତି, ସେଥିପାଇଁ ଆମେ ସବୁ କଥାଟାକୁ ଇଏ କରୁଛୁ। ଆଉ କାମ ଅମୁକ ହେଉଛି, ସମୁକ ହେଇକି ଭଲ ହେଉଛି, ମନ୍ଦ ହେଉଛି। ଆମେ ତ ବସ୍ତିରେ ରହିକି ହେଉଛି 5 ଜଣଙ୍କୁ ଧରିକି କଣ୍ଟ୍ରାକ୍ଟରକୁ ଲଗେଇକି କି ଭାଇ ଅମୁକ ଜିନିଷଟା ଆମକୁ ଆଣିଦିଅ, ସମୁକ ଜିନିଷଟା ଆଣିଦିଅ, ଆମେ ଜାଣିନୁ। 3 ମାସ ଆମର ହେଇ ଚାଲିଥିଲା, ତାପରେ କାମଟା ହେଇଗଲାଣି।
ମୁଁ ରୋଜାଲିନ ପାଣି, ୱାର୍ଡ଼ ନମ୍ବର 3ର କାଉନସିଲର। ଯେଉଁ ଆମର ଓଡ଼ିଶା ସରକାରଙ୍କର ଯୋଜନାର ଯେଉଁ ଆମର ବସ୍ତି କମିଟି ସବୁ ବନାଯାଉଛି, ଉଞ୍ଚାପଦା ବସ୍ତି କମିଟିର ବିଗତ ଦିନରୁ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମିଟିଟି ଯେତେବେଳେ ଆରମ୍ଭ ହୋଇଥିଲା, ବସ୍ତି କମିଟି ସେଟା 2020 ମସିହାର ଆରମ୍ଭ ହୋଇଥିଲା। ସେତେବେଳେ ଉଞ୍ଚାପଦା ବସ୍ତି କମିଟିର ସଦସ୍ୟା ଥିଲେ ଶାନ୍ତିଲତା ସାହୁ, ଆଉ ଆମର ଶାନ୍ତିଲତା ସାହୁ ସେକ୍ରେଟାରୀ ଥିଲେ, ପ୍ରେସିଡେଣ୍ଟ ଥିଲେ ଆମର ଭଗବତୀ ଗିରି, କୋଷାଧ୍ୟକ୍ଷ କିଏ ଥିଲେ ତାଙ୍କ ନାଁ ମୁଁ ଜାଣେନି। ତେଣୁ ଯେତେବେଳେ ମୁଁ କାଉନସିଲର ହେଲା ପରେ ଏମାନଙ୍କୁ ପଚାରିଲି ବସ୍ତି କମିଟି ଭିତରେ ବସ୍ତି ବାସିନ୍ଦାକୁ, ସେମାନେ ସହସମ୍ମତିକ୍ରମେ ସମସ୍ତେ ଜାଣିଲେ ବସ୍ତି କମିଟି କ'ଣ ଆମେ ଜାଣିନାହୁଁ, ଆମର ଏଠି କିଛି ହେଇନାହିଁ, ଆମେ କୌଣସିରେ ନିଯୁକ୍ତି ନାହୁଁ। ତେଣୁ ମୁଁ ଆମର ମ୍ୟୁନିସିପାଲିଟିର ଯେଉଁ ବସ୍ତି ଉନ୍ନୟନ ଅଧିକାରୀ ଯିଏ ଅଛନ୍ତି ମମତା ମ୍ୟାଡ଼ାମଙ୍କ ସହିତ ସହଯୋଗ କଲି, ତାଙ୍କ ସହିତ କଥା ହେଲି, ତ ତାଙ୍କୁ ରିପୋର୍ଟ ମାଗିଲି ବସ୍ତିର କେଉଁ ଲୋକ ରହିପାରିବେ। ସେ କହିଲେ କି ଯିଏ ଜାଗା ମିଶନର ପଟ୍ଟା ପାଇଥିବେ ତାଙ୍କ ଲିଷ୍ଟ ଦିଆହେଇ 2017 ମସିହାରେ ଯେଉଁ ଡ୍ରମ୍ ଅନୁସାରେ ଯେଉଁ ସର୍ଭେ ରିପୋର୍ଟ ଯାଇଛି ସେଇମାନଙ୍କର ଭିତରେ ବସ୍ତି ଭିତରେ ସେମାନେ ଲିଷ୍ଟ ଅଛି, ସେମାନେ ରହିପାରିବେ। ତ ମୁଁ ଯେତେବେଳେ ତାପରେ ଦେଖିଲି ବସ୍ତି କମିଟିର ବାହାର ଲୋକ ରହିଛନ୍ତି, ଯେଉଁମାନେ ଜାଗା ପଟ୍ଟା ଜାଗାର ଘର କରି ରହିଛନ୍ତି, ଆଲିସାନ ଘର ରହିଛନ୍ତି, ଯାହାଫଳରେ ସେମାନେ ବସ୍ତିକୁ ବ୍ୟବହାର କରି ବସ୍ତିର ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ୱାନ୍ ମ୍ୟାନ୍ କାଉନସିଲ୍ ବେଳେ।
ଆଗ ବିଗତ ଦିନରେ ଆମର ଅନାବାଦୀ ଜାଗା ବିକି, ଆପଣ ବି ଭିଜୁଆଲ୍ ନେଇପାରିବେ, ଅନାବାଦୀ ଜାଗା ବିକ୍ରି କରିଛନ୍ତି, କୌଣସି ମନମୁଖୀ ଲୋକଙ୍କୁ ଆଣିକି ଥଇଥାନ କରିଛନ୍ତି ଯେଉଁମାନେ ଧନୀ ଲୋକ ଶ୍ରେଣୀର। ଏହି ପ୍ରକାର ବିଭିନ୍ନ କାମ ହେଇସାରିଲା ପରେ ମୁଁ ଯେତେବେଳେ ତା'ର ତତ୍ତ୍ୱାବଧାନ କଲି ଯେ ଏ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ ମୋ ୱାର୍ଡ଼ର, ତେଣୁ ମୁଁ ତାକୁ ସ୍ୱତଃପ୍ରତ ଭାବରେ ଉନ୍ନତିକରଣ କରିବା ପାଇଁ ପ୍ରୟାସ ଚେଷ୍ଟା ଆରମ୍ଭ କଲି। ପ୍ରଥମ ବୈଠକ, ସେକେଣ୍ଡ ବୈଠକ ଫେବୃଆରୀ ରହିଥିଲା। ଆମର ଯେଉଁ ବୈଠକ କମିଟି, ଆମେ ସବ୍ କଲେକ୍ଟର ଆମକୁ ଏପ୍ରୁଭାଲ୍ କଲେ ଯେ ଆପଣ ନୂଆ କମିଟି କରିପାରିବେ, ଯେହେତୁ କମିଟିର ଭୁଲ ତ୍ରୁଟି ରହିଛି।
ନୂତନ
ତ ନୂଆ କମିଟି ପାଇଁ ଆମକୁ ପେପର ଦେଲେ, ଆମକୁ ସହଯୋଗ କଲେ, ମ୍ୟୁନିସିପାଲିଟିରୁ ଷ୍ଟାଫ୍ ପଠାଇଲେ। ଆମେ ବସ୍ତି କମିଟି ବନେଇଲୁ, ବସ୍ତି ବାସିନ୍ଦାକୁ ନେଇକି ବନେଇଲୁ। ବସ୍ତି ବାସିନ୍ଦା ଭିତରେ ଆମର ଲୋକ ସଂଖ୍ୟା ପ୍ରାୟ 70-80 ଲୋକ ଅଛନ୍ତି, 100 ଲୋକ ଅଛନ୍ତି। ଆମେ ସୀମିତ ସ୍ତ୍ରୀ ଲୋକମାନଙ୍କୁ ନେଇକି ଏ କମିଟିଟୁ କଲେ, କାହିଁକିନା ପୁରୁଷ ଲୋକ କାର୍ଯ୍ୟବ୍ୟସ୍ତ, ସେମାନେ ସମୟ ଦେଇପାରିବେନି। ତେଣୁ କିଛି ସ୍ତ୍ରୀ ଲୋକଙ୍କୁ ନେଇ ଏ କମିଟିଟି ତିଆରି କରି ସରକାରୀ ସାହାଯ୍ୟ ଆସିଥିଲା ଆମର ରାଜା ବିନ୍ଧାଣୀ ହାଉସ୍ ଟୁ କାଶୀନାଥ ଦାସ ଘର ପର୍ଯ୍ୟନ୍ତ ପେଭର ବ୍ଲକ୍ ଆସିଥିଲା, ଆଉ ଗୋଟିଏ ଡ୍ରେନ୍ ଆସିଥିଲା ସେଇଠି କାଶୀନାଥ ଦାସରୁ 100। ପ୍ରଥମ କାମଟା ଆସିଥିଲା 9 ଲକ୍ଷ ଟଙ୍କାର, ସେକେଣ୍ଡ କାମଟା ଆସିଥିଲା ଯେଉଁ ଡ୍ରେନ୍ କାମଟା 2 ଲକ୍ଷ ଟଙ୍କାର। ତେଣୁ ସେ କାମ ଆଜି ଆମେ ଡାକିବାର ଅଭିପ୍ରାୟ ହେଲା, ଯେଉଁ କାମ ଭିତରେ ବହୁତ ବାଧାବିଘ୍ନ, ବିଶୃଙ୍ଖଳା, ଦାଦାବଟି, ମାତାଲି ଗୋଷ୍ଠୀ ବହୁତ ଆମକୁ ଡିଷ୍ଟର୍ବାନ୍ସ କରିଛନ୍ତି। ବସ୍ତି କମିଟି ଜଣା ଆମେ ମ୍ୟୁନିସିପାଲିଟିର ବସ୍ତି ବାସିନ୍ଦା ଜଣେଇଛନ୍ତି 2 ଥରକୁ 3 ଥର, ସେମାନେ ଆସିକି ତଦନ୍ତ କରିଛନ୍ତି, ଯାଇ ଏମିତି ଦେଖିଛନ୍ତି। ଆଉ ସେ କହିଲେ ସମସ୍ତଙ୍କ କଥା କାନକୁ ଦିଅନ୍ତୁନି, ଆପଣ କାମ ଏକ ନମ୍ବର ହେଉଛି, କାମ କମ୍ପ୍ଲିଟ୍ କରିଚାଲନ୍ତୁ। ତ ଆଜି ଦିନରେ, ଆଜି ଗୋଟେ ଭଲ ଦିନ, ଆମର କାମ ସମ୍ପୂର୍ଣ୍ଣ ହେଇଛି। ତେଣୁ ଆ ଭିତରେ ଗତକାଲି ବେସିକାଲି ମୁଁ ବସ୍ତି ଭିତରେ ପଶିବାକୁ ଚାହୁଁନି, ଯେହେତୁ ମୋ ୱାର୍ଡ଼, ମୁଁ ତାର ଟିକେ ଦାୟିତ୍ୱ ନେବାକୁ ଚାହୁଁଛି ଆଉ ଗାଁର ଉନ୍ନତିକରଣ କରିବାକୁ ଚାହୁଁଛି। କିନ୍ତୁ କାଲି ଯେତେବେଳେ କାଉନସିଲର ବିରୋଧରେ ସ୍ୱର ଉତ୍ତୋଳନ ହେଉଛି ଯେ କାଉନସିଲର ମିଛ କହୁଛି, କାଉନସିଲର ଠିକାଦାରଙ୍କ ସହିତ ସହଯୋଗ କରୁଛି, କାଉନସିଲର ଭତ୍ତା କାଟିଦେବ କହୁଛି, କାଉନସିଲର ରେସନ କାର୍ଡ଼ ଦେବ କହୁଛି, ଏହି ପ୍ରକାର ମୋ ନାଁରେ ନାନା ଗୁଞ୍ଜରଣ ସୃଷ୍ଟି କରୁଛନ୍ତି, ମାନେ ବଦନାମ ଜନିତ ଭାଷା ଦେଇକି। ଆଉ ଗତକାଲି ପଟ୍ଟା ନାଁରେ, ପଟ୍ଟା ଦେବା ନାଁରେ କିଛି ଆମର ବସ୍ତି ବାସିନ୍ଦାର କିଛି ଅଶିକ୍ଷା, ଯେଉଁମାନେ ଜାଣିନାହାନ୍ତି, ସେମାନେ ମାନେ କିଛି ବୁଝିନାହାନ୍ତି, ସେମାନଙ୍କୁ ଯେଉଁମାନେ ଟିପ ଚିହ୍ନ ଦେଉଛନ୍ତି, ଆ ପଛ ପଟ ମୁଁ କହିବି, ଟିପ ଚିହ୍ନ ଦେଉଛନ୍ତି, ତାଙ୍କୁ ପଟ୍ଟା ଦେବା ଇଏର ଜାହିର କରି ଜବରଦସ୍ତ ଦଖଲ ଏ ସିଗ୍ନେଚର। ଆମ କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଯାଇକି ଜଣେ ଅଛନ୍ତି, ଆମେ ତାଙ୍କ ନାଁରେ ଥାନାରେ ବି ଦେଇଥିଲୁ, କିନ୍ତୁ ଆକ୍ସନ୍ ନେବାକୁ ମନା କରିଥିଲୁ, ଯେହେତୁ ମୋ ଗାଁର ଗୋଟେ ସମ୍ମାନ ଯିବ। କିନ୍ତୁ ଆଜିକା ଦିନରେ ସେ ଯେତେବେଳେ ବହୁତ ଉପର ଉପର ତରକୁ ଚାଲୁଛନ୍ତି, ସେ ହେଉଛନ୍ତି ଆରତୀ ମଲ୍ଲିକ, ସୁଲୋଚନା ରାଉତ ଆଉ ଆମର ସୀମା ମଲ୍ଲିକ, ଏଇ ତିନୋଟି ସ୍ତ୍ରୀ ଲୋକ ବସ୍ତି ବିରୁଦ୍ଧରେ ଚାଲିଛନ୍ତି। ବାକି ତାଙ୍କ ପଛର ଯେଉଁ ପୂର୍ବ ବସ୍ତି କମିଟିର ଯେଉଁ ସେକ୍ରେଟାରୀ ଥିଲେ, ସେ ପୂର୍ଣ୍ଣ ଭାବରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଆକୁ ପୂର୍ବ ବସ୍ତି କମିଟି କେଉଁ, ମୁଁ ଆଜି ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ପୂର୍ବ ବସ୍ତି କମିଟି କେଉଁ ଇଏରେ କରାଯାଇଥିଲା, ତାର ତଦନ୍ତ କରାଯାଉ, ସେ କେତେ ବର୍ଷର କାମ କରାଯାଇଛି ସେଠି ତାର ଆରଟିଭୁକ୍ତ କରାଯାଉ, ଆର କ'ଣ ଆତ୍ମସାତ କେତେ ଟଙ୍କା ସେ କରିଛନ୍ତି, ତାଙ୍କର କ'ଣ ସ୍ୱାର୍ଥ ରହିଛି, ଗାଁକୁ ବିଭାଜନ କରୁଛନ୍ତି, ଲୋକମାନଙ୍କୁ କୁଶିକ୍ଷା ଦେଉଛନ୍ତି, ଯାହାଫଳରେ ଆଜିକା ଦିନରେ ଏମାନେ ମାନେ ଦ୍ୱନ୍ଦ୍ୱ ପ୍ରକାଶ କରୁଛନ୍ତି ଯେ ଆମେ ଆମମାନଙ୍କର ଭିତରେ ଭିତରେ ଯୁଦ୍ଧ ଲାଗୁଛନ୍ତି, ନିଜ ନିଜ ସ୍ତ୍ରୀ ଲୋକ ଭିତରେ କ'ଣ ପ୍ରକାର ଏ ପ୍ରକାର ଅସନ୍ତୁଷ୍ଟ ସୃଷ୍ଟି କରୁଛନ୍ତି ଯେ ନିଜ ନିଜ ଭିତରେ ଝଗଡ଼ା ଲଗେଇକି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏ ହେଲା ମୁଖ୍ୟ କାରଣ।
ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ, ମୁଁ ହେଉଛି ଉଚାପଦା ବସ୍ତି କମିଟି ମେମ୍ବର। ହେଲା, ଆମର ଗୋଟେ ଉଚାପଦା ବସ୍ତି କମିଟି କରାହେଇଛି ନୂଆ।
ଉଚାପଦା କୋଉଟା ହେଲା?
ଏଇଟା ଆମର ଏଇ ଦିଗିଣିଆ ମେନ୍ ରୋଡ଼ ପାଖରୁ ସେପଟେ ଗଳି ଭିତରେ ପର୍ଯ୍ୟନ୍ତ।
ଏଟା ବସ୍ତି କମିଟିର କ'ଣ?
ଉଚାପଦା ବସ୍ତି ବାସ କମିଟି ଗୋଟେ କରାହେଇଛି, ସେଥିରେ ଆମେ ସବୁ ମେମ୍ବର। ଆମେ ଜାଣିନୁ, 20 ମାସ ହେଲାଣି, ସେ ଆମେ ଜାଣିନୁ। ଆମେ ଅନଭିଜ୍ଞ ଥିଲେ, ସେମାନେ କିଏ କରୁଥିଲେ କିଛି ଆମେ ସବୁ। ଏବେ ଯେ ନୂଆ ଯେଉଁ ୱାର୍ଡ଼ ଜିତିଲା ପରେ ଯେଟା କରାହେଲା, ସେଇଟା ଆମେ ଜାଣିଲୁ ଯେ ହଁ, ପ୍ରକୃତ ଗୋଟେ ମାନେ ଆମ ୱାର୍ଡ଼ ଗୋଟେ ବସ୍ତି କମିଟି ଅଛି, କରାହେଉଛି। ଆମର ୱାର୍ଡ଼ ଥ୍ରୋରୁ କରାହେଲା ଏଟା। ସେଥିରେ 4-5 ଜଣ ଅଛନ୍ତି। ଯେତିକି ଭୂମି ବୋଲେ ମାନେ ଆମର ରାସ୍ତାଘାଟ ନଥିଲା, ଆଜି 20 ବର୍ଷ 30 ବର୍ଷ ରାସ୍ତାଘାଟ ନଥିଲା, ସେପଟେ ପାଣି କାଦୁଅ ଯାଉଥିଲେ, ଲୋକ ଯାଉଥିଲେ।
ପାଣି ସୁବିଧା ଥିଲା, ଅଙ୍ଗନବାଡ଼ି ନଥିଲା, ଗୋଟେ ମିଶନ ଶକ୍ତି ନଥିଲା ଗୋଟେ। ହଁ, ଏଇ କମିଟି ହେବା ଦ୍ୱାରା ଆମର ସବୁ କରାହେଲା, ସବୁ କରାହେଲା। ଯେଉଁମାନେ ଯେଉଁ 2020 ମସିହାରେ ଯେଉଁମାନେ ଥିଲେ, ସେକ୍ରେଟାରୀ ଥିଲେ, ତାଙ୍କ ଲିଷ୍ଟରେ ନାଁ ନଥିଲା ମଧ୍ୟ, ସେମାନେ ହେଇକି କାମ କରୁଥିଲେ। ଆମେ ସବୁ ଜାଣିନେ କିଛି। ଯେତେବେଳେ ନୂଆଟା ହେଲା ସେତେବେଳେ ଜାଣିଲେ ଆମେ। ଜାଣିଲା ପରେ କାମ ସବୁ ଆସିଲା। ଆସିଲା ପରେ ୱାର୍ଡ଼ ମଧ୍ୟରୁ ସେକ୍ରେଟାରୀ ପ୍ରେସିଡେଣ୍ଟ କେସ୍ ଯାଇକି ସବୁ କାମ ଆଣିଛନ୍ତି, ଆଣି କରୁଛନ୍ତି। ଆଉ ରାସ୍ତା କାମ ସରିଯାଇଛି, ମିଶନ ଶକ୍ତି ହେଇଯାଇଛି।
ସରକାରୀ କାମ ଆସିଛି?
ଆସିଛି, କାମ ଚାଲିଛି। ଆଉ କାଲି ରାସ୍ତା କାମ ସରିଗଲା ଗୋଟେ।
ହେଇଛି କ'ଣ?
ଏଇ କେତେକ ବିରୋଧୀ ଗୋଷ୍ଠୀ, ବିରୋଧୀ ମାନେ ଯେଉଁମାନଙ୍କ ନାମ ନାହିଁ ଲିଷ୍ଟର, ସେମାନେ ଆସିକି ଲୋକଙ୍କୁ ନେଇକି ମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ମିଛର କଲେକ୍ଟରକୁ ଦେବା, ଏଇ ମ୍ୟୁନିସିପାଲିଟିରେ ପକାଇବା ଦେବା, ଲେଖିକି ଚକ୍ରାନ୍ତ କାମ କରିଦେବାନି। ଆଉ କହୁଛନ୍ତି ଆମେ କାମ କରିଦେବାନି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଅବଶ୍ୟ କାମ ହେବ ଆମର। ଆମ ସରକାର ଜଣେ ସେ କାର୍ଯ୍ୟ ଆମେ କାର୍ଯ୍ୟରେ କରିବା ଆମ ଗାଁର। ଆମର କିନ୍ତୁ କେତେ ହୀନ ପ୍ରକୃତି ଲୋକ ପୁରା କରୁଛନ୍ତି ଯେ ଆମର ସ୍ୱାର୍ଥରେ ବାଧା ଆସୁଛୁ।
ଆପଣମାନେ ଚାହୁଁଛନ୍ତି ଯେ
ଆମେ ଚାହୁଁଛୁ ଆମ ବସ୍ତି ବାସିନ୍ଦା ଠିକ୍ ଅଛି, ଆମ କମିଟି ମେମ୍ବର ଠିକ୍ ଅଛନ୍ତି, ଆମ କମିଟି ଠିକ୍ ଅଛି, ଆମ କାମ ସରକାର ଜନ ଆସୁ, ଆମ କାର୍ଯ୍ୟକାରୀ ହଉ।